ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସିଲୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବାହାର ପାଗଟା ଆଗ ଆପଣମାନଙ୍କୁ ଦେଖେଇବି, କାରଣ ଆକାଶର ଦୃଶ୍ୟ ବହୁତ ସୁନ୍ଦର, ମୋତେ ବି ଭଲ ଲାଗେ। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ତ ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଆଉ କଳାହାଣ୍ଡିଆ ମେଘ କରି ଆସିଲାଣି। ଆଉ ଏଠି ବୋଉ ବାପା ମାଛ ଆଣିଲେ, ବୋଉ ଯାଉଛନ୍ତି ମାଛ ଧୋଇକି ଆଣି ସାରିଲେଣି ଆଉ ଭାଇ ତେଲ ଗୋଳେଇ ଦେଉଛନ୍ତି। ବର୍ଷା ହେଇଛି ଆଉ କେତେ ଜୋର ବର୍ଷା ହେଉଛି ଆଉ ପୁରା କଳା ଘୁମର କରିକି ଆସିଥିଲା। ଆଉ କେତେ ଜୋର ବର୍ଷା ଆଉ ପବନରେ ଦେଖ ଗଛ କେମିତି ଦୋହଲୁଛି ଆଉ କରେଣ୍ଟ ଯାଉଛି ଆଉଛି। ଯାଇ ମୁଁ ଚୁଲିରେ ରୋଷେଇ କରୁଥିଲି। ଆଉ ବର୍ଷା ତ ସମସ୍ତଙ୍କୁ ବି ମଜା ଲାଗେ, ମୋତେ ବି ବହୁତ ମଜା ଲାଗେ ବର୍ଷା। ତ ସମସ୍ତଙ୍କୁ ବର୍ଷାରେ ଭିଜିବାକୁ ମଜା ଲାଗେ, କିନ୍ତୁ ବର୍ଷା ପରେ ଯେଉଁ କାଦୁଅ ପଚର ପଚର ପଚର, ତ ସେମିତି ତ କିଛି ନାହିଁ। ତ ବିଲ ସବୁ ବି ବୁଲିଗଲାଣି। ତ ମୁଁ ଦେଖଉଛି, ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ଏତେ ବର୍ଷା ଯେ ଆମ ରୋଡ଼ ପୁରା ପାଣି ଚାଲୁଛି ଆଉ ପୁରା ରାସ୍ତାରେ ପାଣି ପୁରା ଯେମିତି ଡଙ୍ଗା ଚାଲୁଛି। ଶ୍ରଦ୍ଧା ମାମା ସହିତ କଥା ହେବେ। ତ ଶ୍ରଦ୍ଧା ମାମା, ଆସ ଆସ ଟିକେ। ତ ଶ୍ରଦ୍ଧା ମାମାର ଏବେ ଏକ୍ଜାମ୍ ଚାଲିଛି। ଆଉ ଶ୍ରଦ୍ଧା ମାମାଙ୍କର ଆଜି କ'ଣ ଥିଲା? ଶ୍ରଦ୍ଧା ମାମା, ଆଜି କ'ଣ ଥିଲା କି? ଶ୍ରଦ୍ଧା ମାମାଙ୍କର ଆଜି ସାଧାରଣ ଜ୍ଞାନ ଆଉ ଡ୍ରଇଂ ଥିଲା। ତ ମାମାର ଫାଷ୍ଟ ପରୀକ୍ଷା, ଆଉ ତ ପ୍ରଥମ ପରୀକ୍ଷାଟା ଦେଇପାରିଲାନି, ତା ଦେହ ଖରାପ ଥିଲା। ତ ଦୁଇଟା ମ୍ୟାଥ୍ ଆଉ ଆଜି ଥିଲା ସାଧାରଣ ଜ୍ଞାନ ନା ମାମା? ନାଇଁ ନାଇଁ, କାଲି ସାହିତ୍ୟ ଥିଲା, ଆଜି ସାଧାରଣ ଜ୍ଞାନ। ତ ଇଂଲିଶ ପରୀକ୍ଷାଟା ମୋ ମାମା ଦେଇପାରିଲାନି, ମାମାଙ୍କ ଦେହ ବହୁତ ଭଲ ଖରାପ ଥିଲା ନା। ତ ଆଜି କ'ଣ ପଡ଼ିଥିଲା ଟିକେ କହିଲ ତମ ସାଧାରଣ ଜ୍ଞାନ?
ଆଜି ପଢ଼ାଇଥିଲା ଗୋଲ ଆଉ ମାଛ।
ଗୋଲ ମାନେ ମ୍ୟାଚ୍।
ଆଉ ଆରୁ ସ୍ଲାସ୍।
ହୁଁ ହୁଁ
ଆଉ ଏ ବି ଗୋଟେ ଗୋଟେ।
ଗୋଟେ ଗୋଟେ। ଆଉ ତମକୁ ସାଧାରଣ ଜ୍ଞାନ କ'ଣ ପଢ଼େଇଲେ?
ଆଉ ପଚାରିଲେ ଆଉ ଲେଖିବାକୁ ଆମ ଚିତ୍ରକୁ ଦେଲେ।
ଦେଲେ। ହଉ, ଠିକ ଅଛି। ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ ଜିକେ ପଚାରିଲେ କହିଲେ?
ଗୋଲ।
ଆଉ ଗୋଲ ଗୋଲ ତମ ଡ୍ରଇଂ ଥିଲା। ହଉ ହେଲା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଆଜି ତମକୁ କ'ଣ ପଚାରିଥିଲେ।
ଆମ ମୁଣ୍ଡ ଦେହକୁ କିଏ ଯୋଡ଼ି ରଖିଛି?
କିଏ କିଏ ଯୋଡ଼ି ରଖ କୁହନ୍ତୁ ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ଶ୍ରଦ୍ଧା ମାମା ପଚାରିଲା ଆମ ମୁଣ୍ଡ ଦେହକୁ।
ତମେ କହିବ।
ମତେ ଆସେନି, ପ୍ଲିଜ୍ ତମେ କହିଦିଅ।
ବେକ।
ବେକ। ତ ଆଉ ଗୋଟା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା?
ଆମେ ଦେଖୁ କୋଉଥିରେ?
କୋଉଥିରେ ଆମେ ଦେଖୁ?
ଆଖିରେ।
ଆଖିରେ।
କଥା କହୁ କୋଉଥିରେ?
କୋଉଥିରେ?
ଜିଭରେ।
ଜିଭରେ।
ଚୋବାଉ କୋଉଥିରେ?
କୋଉଥିରେ?
ଦାନ୍ତରେ। ଚାଲୁ କୋଉଥିରେ? ଗୋଡ଼ରେ। ଆଉ ମୁଣ୍ଡ କୋଉଟା? ମୁଣ୍ଡ।
ତ ଶ୍ରଦ୍ଧା ମାମାଙ୍କର ସାଧାରଣ ଜ୍ଞାନ, ଯେଉଁ ସାଧାରଣ ଜ୍ଞାନରେ ତ ଥିଲା ତାଙ୍କର ସବୁ ବଡି ପାର୍ଟ ଉପରେ ବୋଧେ ଆଜି ପଚାରିଛନ୍ତି।
ଆଉ
ତ ଶ୍ରଦ୍ଧା ମାମା ସେଇ କଥା ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛନ୍ତି। ତ ଶ୍ରଦ୍ଧା ମାମାର ପାଠପଢ଼ା ପାଇଁ ମୁଁ ଭିଡ଼ିଓ ଟିକେ ମାନେ କଣ୍ଟିନ୍ୟୁ କରିପାରୁନି। ଆଉ ତାଙ୍କ ବାବା ପାଟି କରୁଛନ୍ତି ଯେ ଶ୍ରଦ୍ଧା ମାମାକୁ ଭିଡ଼ିଓକୁ ଆଣିବନି, ଶ୍ରଦ୍ଧା ମାମାର ପାଠ ଡିଷ୍ଟର୍ବ ହେବନି। ତ ସେଥିଲାଗି ନିଜ କରି ପିଲାଙ୍କ ପାଇଁ ଦେବାକୁ ପଡ଼ିବ। ଆଉ ଟିକେ ଯେହେତୁ ମୋର ଏଇଟା ଟିକେ ମୋତେ ଖୁସି ଲାଗେ, ମାନେ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ଭିଡ଼ିଓ କରୁଛି। କଣ୍ଟିନ୍ୟୁ ଦେଇପାରୁନି, ଯାହାକି ମୋର ପୁରା ବି, କାରଣ ମୋରି ସାଙ୍ଗରେ ଯିଏ ବି ଭିଡ଼ିଓ କରିଥିଲେ ସେ ଏବେ ପୁରା 80,000 ପାଖାପାଖି ପଳେଇଲେଣି, କିନ୍ତୁ ମୁଁ ଯାଇପାରୁନି। କାରଣ ମୁଁ ଜାଣିଛି ମୋର କିଛି ଅବହେଳା ଯୋଗୁଁ ହିଁ ମୁଁ ଯାଇପାରୁନି। ଆଉ ଯେହେତୁ ମୋତେ ସବୁକୁ ଧ୍ୟାନ ଦେବାକୁ ପଡ଼ୁଛି, ଶ୍ରଦ୍ଧା ମାମାଙ୍କର ପାଠ, ଶ୍ରଦ୍ଧା ମାମାଙ୍କ ଖାଇବା ପିଇବା, ଘରର କାମ, ଘର ତା ଭିତରେ ମୋତେ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି। ତ ପ୍ଲିଜ୍ ଆପଣମାନେ ଯଦି ଚାହାନ୍ତି, ଆପଣମାନଙ୍କ ସପୋର୍ଟ ହୁଏ ତ ନିଶ୍ଚିନ୍ତ ମୁଁ ଆଶା ଅଛି ଆଉ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଶ୍ରଦ୍ଧା ମାମା ଟିକେ କହିଦେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ।
କରିଦିଅ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।
ଲାଇକ୍।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆମେ ପୁଣି ମା ଝିଅ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆସିବୁ। ତ ଯେହେତୁ ସଦା ମାମାର ଏବେ ପାଠ ମାନେ ଏକ୍ଜାମ୍ ଚାଲିଛି, ତ ସଦା ମାମାଙ୍କୁ ବି ମୁଁ ସବୁବେଳେ ଭିଡ଼ିଓକୁ ଆଣିବାକୁ ଚାହୁଁନି, କାରଣ ଛୋଟ ପିଲା ଆଉ ମୁଁ ଭିଡ଼ିଓ ବନଉଛି ଆଉ ତାକୁ କାହିଁକି ଟାଣିକି ଆଣିବି? ତ ଏମିତି ମଝିରେ ମଝିରେ ସଦା ମାମାଙ୍କୁ ଆପଣମାନେ ଦେଖିବେ ଭିଡ଼ିଓରେ, କିନ୍ତୁ କଣ୍ଟିନ୍ୟୁ ସଦା ମାମାଙ୍କୁ ଦେଖେଇ ପାରିବିନି, କାରଣ ତାଙ୍କ ପାଠପଢ଼ା। ଦେଖନ୍ତୁ, ବର୍ଷା ହେଉଛି, ଏମାନଙ୍କର କାମ ହେଲା ଖାଲି ସମସ୍ତେ ଘରେ ଇଏ ଲୁଚି ଲୁଚି ସବୁ ପରିବା ଖାଇବେ। ହେ ହେ ହେ, ଏ ଟୁ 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 ଟୁ। ତ ବର୍ଷା ହେଉଛି, ଘରେ ସମସ୍ତେ ଦେଖନ୍ତୁ ହନୁମାନଜୀ କ'ଣ କରୁଥିଲେ। ତାଙ୍କର ସବୁ କେଉଁଠି କାକୁଡ଼ି, ଜହ୍ନି, କଖାରୁ ଉଣ୍ଡାଳି ଖାଇବାର। ଏବେ ମାଛ ରୋଷେଇ ସାରି ଚାଲିଛି ଆଉ ମାଛ ଭାଜି ସାରିଲିଣି, ଆଳୁ ବି ଭାଜି ସାରିଲିଣି। ଏବେ ମାଛ ରାନ୍ଧିବି, କାରଣ line up down up down ହେଉଛି, ସେଥିଲାଗି ଚୁଲିରେ କରୁଛି। ଆଉ ଚୁଲିରେ ମସଲା ରେଡ଼ି ହେଇଗଲା, ତାପରେ ପକେଇ କଷିଦେବା। ତ ଏବେ ମୁଁ ଯାଉଛି ପୋଟଳ ପୋଡ଼ିବି, କାରଣ ମୋର ସାଧା, ତୁମର ଛୁଇଁ ଆଳୁ ତରକାରୀ ହେଇଛି। ଆଉ ପୋଟଳ ଅଛି, ଚୁଲି ଏଥିରେ ପକେଇଦେବା। ଚୁଲି ଧୂଆଁରେ କାନ୍ଦି କାନ୍ଦି ଧୂଆଁରେ ମାନେ କାନ୍ଦିବା ଆଖି ପୁରା, ଆପଣମାନେ ଭାବୁଥିବେ ମୁଁ କାନ୍ଦୁଛି, ମୁହଁ ଲାଲ ହେଇଗଲାଣି। କ'ଣ ସେ ପୁରା ହାତ ପୁରା। ତ ରୋଷେଇ ତ ସରିଗଲା। ପୋଟଳ ଖାଇବା ଇଚ୍ଛା ବହୁତ ଥିଲା, ପୋଡ଼ା ପୋଟ ଛେଚିକି ଖାଇବି ବୋଲି। ଦେଖନ୍ତୁ ହାତକୁ କ'ଣ କରିଦେଲି। ଦେଖନ୍ତୁ, ରୋଷେଇ ସରିଗଲାଣି। ତ ଏବେ ତରକାରୀ ବସେଇଛି ଆଉ ଲାଇନ୍ ତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ବର୍ଷା ପାଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ମାଙ୍କଡ଼ କ'ଣ କରିଛି ଆମ ଜହ୍ନି କାକୁଡ଼ି ସବୁ। ତ ଦେଖନ୍ତୁ ଜହ୍ନି କାକୁଡ଼ି ସବୁ କ'ଣ କରିଛି। ମୁଁ ଆକୁ ଜହ୍ନି କାକୁଡ଼ିକି ଏଠି ଲୁଚେଇକି ରଖିଛି ପତ୍ର ଢାଙ୍କାରେ। ମୁଁ ଭାବିଲି ବୋଧେ ଖାଇ ଦେଇଛି, ମୁଁ ଗୋଟେ ଖାଇଛି। ତ ଏଠି ସବୁ ଗଛରେ କ'ଣ କରିଛି ଦେଖନ୍ତୁ, ସେଠି ଦେଖାଯାଉନି, ଗୋଟେ ଜହ୍ନି ଅଛି। ତ ମାଙ୍କଡ଼ ତାକୁ ଦେଖିନି, ତ ବାକି ଯାହା ତଳେ ଥିଲା ତାକୁ ଖାଇ ଦେଇଛି। ଆଉ ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ସବୁ ଗେଣ୍ଡୁ ଗଛ ମୁଁ ଲଗେଇ ଦେଇଛି। ଏଠି ବାକି ସବୁ ନାଲି ଗେଣ୍ଡୁ ଅଛି, ତାକୁ ଜରିରେ ପୁରେଇ ଦେଇଛି। ଆଉ ସେଇ ସବୁ କିନ୍ତୁ ତଳି ପଡ଼ିଥିଲା ଆହୁରି ମୁଁ ଉପରେ ଟେକି ଦେଇଛି, କାରଣ ସେଇଟା ଅଖାରେ ପଶି ନା ପଚିଯିବ ବୋଲି, ମାଟି ଖାଇଯିବ। ତ ସେ ସବୁ ଜରିରେ ସବୁ ପାଚିରି ଉଠେଇ ଦେଇଛି, କାରଣ ଲଗାତାର ବର୍ଷା ହେଉଛି, ତ ଗଛ ଗୁଡ଼ା କାଳେ ମୋର ନଷ୍ଟ ହେଇଯିବ। ତ ସେଥିଲାଗି ସବୁ ମୁଁ ପାଚିରି ଉପରେ ଉଠେଇ ଦେଇଛି। ବାକି ଆଉ ଯେଉଁଗୁଡ଼ା ସବୁ ଲଗା ହେଇଛି ତ ଛୋଟ। ଏବେ ଚାଲିଲି ଖାଇବାକୁ। ଯେହେତୁ ମୋର ଶ୍ରାବଣ ମାସ, ମୋର ନିରାମିଷ ଆଉ ମୋର ହେଇଛି ମୋର ପ୍ରିୟ ଛୁଇଁ ବଢ଼ି ଆଳୁ ବାଇଗଣ ଝୋଳ। ଆଉ ଆପଣମାନେ ଦେଖିଲେ ମୁଁ ପୋଟଳ ପୋଡ଼ୁଥିଲି ଛେଚିକି ଖାଇବା ପାଇଁ, ହାତକୁ କେମିତି ପୋଡ଼ିଲି, ଏପର୍ଯ୍ୟନ୍ତ ପୋଡ଼ା ବି ହେଉଛି। ଆଉ ପେଷ୍ଟ ଲଗେଇକି ବି ଥଣ୍ଡା ଟିକେ ନାହିଁ, କାରଣ ପୋଡ଼ା ଜିନିଷଟା ବହୁତ ହି କାଟେ। ଆଉ ଏଠି ରହିଲା ଭାତ, ପାମ୍ପଡ଼, ତରକାରୀ ଆଉ ପୋଟଳ। ଆଉ ପୋଟଳକୁ ଏମିତି ନା ଛେଚିକିରି ଖାଇଲେ ବହୁତ ବଢ଼ିଆ ଲାଗେ ଆଉ ବାସ୍ନା ବି ବହୁତ ତାର ଆସେ। ସଦା ମାମାଙ୍କର ଚାଲିଛି ତାଙ୍କର ବଦମାସି। ତାଙ୍କୁ ଖୋଇସାରିଲା ପରେ ମୁଁ ଆସିଲି ଖୋଇଲି। ବାକି ସମସ୍ତେ ଘରେ ଖାଇସାରିଲେଣି। କିନ୍ତୁ ଖାଇସାରିବା, ତାପରେ ବାକି ଆଉ ଯାହା ଅଛି କଥା ହେବା। ଚାଲ ଜଲ୍ଦି ଜଲ୍ଦି ଖାଇବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ।